ପିଲାମାନେ, ଟେବୁଲ ଉପରକୁ ସମସ୍ତେ ଆମେ ଦେଖିବା। ଏ ମାସର ଯେଉଁ ବିଷୟ ଥିଲା ସାହାଯ୍ୟକାରୀ ଗୋଷ୍ଠୀ, ତା ଉପରେ ମୁଁ କେତୋଟି ଉପକରଣ ଜିନିଷ ରଖିଛି। କେଉଁ ଭାଇ କେଉଁ ଜିନିଷ ତିଆରି କରନ୍ତି, କେଉଁ ଜିନିଷକୁ ବ୍ୟବହାର କରି କିଏ କାର୍ଯ୍ୟରେ ଲଗାନ୍ତି, ଆମେ ତାହା ଉପରେ ଏବେ ଜାଣିବା। ପ୍ରଥମେ ଦିବ୍ୟାଂଶୀ କହିଲ, ଯେଉଁ ହାଣ୍ଡି ମାଠିଆ ଦେଖାଅ ମାମା, ହାଣ୍ଡି ମାଠିଆ କିଏ ଗଢ଼ନ୍ତି? ଗୁଡ୍, ସମସ୍ତେ ତାଳି ମାର ଦିବ୍ୟାଂଶୀ ପାଇଁ। ଏବେ ସତବୀର, ପନିକି ଦା ଦେଖେଇଲ, କେଉଁଠି ଥୁଆ ହେଇଛି? ସେଗୁଡ଼ିକ ଲୁହାରେ ତିଆରି ହୁଏ। କେଉଁ ଭାଇ ତିଆରି କରନ୍ତି? କମାର ଭାଇ। ଗୁଡ୍, ସମସ୍ତେ ସତବୀର ପାଇଁ ତାଳି ମାର। ଏବେ ଦେଖ ଆୟୁଷ, ଦେଖ, ଚେୟାର, ଷ୍ଟୁଲ କାଠରେ ଯେଉଁ ତିଆରି ହୁଏ, କେଉଁ ଭାଇ ତିଆରି କରନ୍ତି? ହଁ, ଗୁଡ୍, ସମସ୍ତେ ତାଳି ମାରିଦିଅ। ଏବେ ଆଶିଷ କୁହ, ସେ ଯେଉଁ କଇଁଚିଟି ଅଛି, କଇଁଚିକୁ ବ୍ୟବହାର କରି କିଏ ଚୁଟି କାଟନ୍ତି? ଦେଖାଅ ଦେଖାଅ। ହଁ, କେଉଁ ଭାଇ କାମ ଚୁଟି କାଟନ୍ତି? ଭଣ୍ଡାରୀ ଭାଇ ନାଇଁ? ସମସ୍ତେ ତାଳି ମାରିଦିଅ ଆଶିଷଙ୍କ ପାଇଁ। ଏବେ ଶୁଭଦର୍ଶିନୀ ଦେଖିଲ ମାମା, ଯେଉଁ ଘର ଉପରେ ତୁମେ ହାତ ରଖିଛ, ସେ ଇଟା ବାଲି ସିମେଣ୍ଟରେ ସେ ଘର କିଏ ତିଆରି କରନ୍ତି? କିଏ? ରାଜମିସ୍ତ୍ରୀ। ଗୁଡ୍, ସମସ୍ତେ ତାଳି ମାରିଦିଅ। ଏବେ ଦେଖ, ସେ ଯେଉଁ ଫ୍ରକ୍ଟି ଦେଖାଅ କାର୍ତ୍ତିକ, ଫ୍ରକ୍ କେଉଁଠି ଅଛି? ଫ୍ରକ୍ କିଏ ତିଆରି କରନ୍ତି? କେଉଁ ଭାଇ ଫ୍ରକ୍ ତିଆରି କରନ୍ତି? ଗୁଡ୍, ଦରଜି ଭାଇ ତିଆରି କରନ୍ତି। ସମସ୍ତେ ତାଳି ମାରିଦିଅ କାର୍ତ୍ତିକ ପାଇଁ। ମିକୁ ମାମା ଦେଖିଲ, ରଙ୍ଗ ତୁଳି କେଉଁଠି ଅଛି? ରଙ୍ଗ ତୁଳି କେଉଁଠି ଅଛି ଦେଖାଅ। ରଙ୍ଗ ଆଉ ତୁଳି ଦେଖାଅ, ତୁଳିଟା ଦେଖାଅ, ତୁଳି ଦେଖାଅ। ସେ ରଙ୍ଗ ତୁଳିକି ନେଇ କିଏ ଛବି ଆଙ୍କନ୍ତି? ଗୁଡ୍, ସମସ୍ତେ ମିକୁ ପାଇଁ ତାଳି ମାରିଦିଅ। ମିକୁ ସବୁଥିରେ ଆନ୍ସର ବଢ଼ିଆ ଦେଉଛନ୍ତି, ସମସ୍ତେ ତାଳି ମାରିଦିଅ।